ବାଲେଶ୍ୱରର ଚର୍ଚ୍ଚିତ Ganesh ପୂଜା ପାଇଁ ସହର ଉତ୍ସବ ମୁଖର ହୋଇଉଠିଛି। ବିଶେଷ କରି ସହରର silent zone ଭାବେ ପରିଚିତ hospital ରୋଡରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 50ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି Ganesh. ତେବେ ସେଠାରେ ଆୟୋଜନ କରାଯାଉଥିବା ପୂଜା ମଣ୍ଡପଗୁଡ଼ିକ ଯୁବଗୋଷ୍ଠୀମାନଙ୍କ club ଦ୍ୱାରା ମହା ଆଡମ୍ବରରେ ପାଳନ କରାଯାଇଥାଏ। ତେଣୁ ନିଜ ନିଜର ସାଜସଜ୍ଜା ଏବଂ ମୂର୍ତ୍ତି ପାଇଁ ମଧ୍ୟ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳେ। ଫଳରେ Ganesh ପୂଜା ପୂର୍ବରୁ କ୍ଲବର ସଦସ୍ୟମାନେ ବିଭିନ୍ନ ଡିଜାଇନର Ganesh ମୂର୍ତ୍ତି ଓ ସାଜସଜ୍ଜା ପାଇଁ ମନପସନ୍ଦର order ଦେଇଥାନ୍ତି। ତେଣୁ hospital gate ନିକଟରୁ ଚିଡ଼ିଆ ପୋଲ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ବିଭିନ୍ନ ପ୍ରକାରର ଅବତାର ବେଶରେ Ganesh ପୂଜା ପାଆନ୍ତି, ଯାହାକୁ ଦେଖିବା ପାଇଁ ଜିଲ୍ଲାର ବହୁ ଦୂର ଦୂରାନ୍ତରୁ ଦର୍ଶକମାନେ ଆସିଥାନ୍ତି। ତେବେ ଚଳିତ ବର୍ଷ Ganesh ପୂଜା ଦିନ ସକାଳେ ବର୍ଷା ହୋଇଯିବାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ପୂଜା ଉତ୍ସବ ଫିକା ପଡ଼ିଯାଇଥିଲା। ମାତ୍ର ସନ୍ଧ୍ୟା ସମୟରୁ ପାଗ ଅନୁକୂଳ ରହିବାରୁ ସେଠାକାର ବିଭିନ୍ନ ପ୍ରକାର ଆକର୍ଷଣୀୟ Ganesh ମୂର୍ତ୍ତି ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଯାହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ police ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇ ସେହି ରାସ୍ତାରେ ଗାଡ଼ି ମଟର ଚଳାଚଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ ରଖାଯାଇଥିବା ଦେଖାଯାଇଥିଲା।